ତିନିଟା, ତିନିଟା।
ସମସ୍ତେ ଦେଖ, ଶିଖ। ହଁ, ଦେଖିବା କଥା। ଏଇଠି ଆଣ ମା। ରଖ। ୟା ଉପରେ ତିନିଟା ପିଠା କର, ହେଲା। ଆଉ ଟିକେ ବଡ଼ ବଡ଼ କରିବ।
ଲାଡୁ ଭାଇ, ଲାଡୁ।
ହଁ, ᱥᱟᱠᱟᱢ ᱞᱟᱫ ᱞᱮᱠᱟ᱾
ଆଚ୍ଛା, ଟିକେ ଚୁପ୍ ରହିବେ, ମୋ କଥା ଶୁଣାଯିବ। ଆପଣ 10 ମିନିଟ୍ ଯଦି ଶୁଣିପାରିବେ, ମୋ କଥା ବୁଝିପାରିବେ, ଆପଣଙ୍କ ପୁରା ଲାଇଫ୍ ସାରା କାମ ଦେବ, ବୁଝିଲେ? ସେ ଦୟା କରିକି 10 ମିନିଟ୍ ସମସ୍ତେ ଚୁପ୍ ରୁହନ୍ତୁ। ଦେଖନ୍ତୁ, ଗୋବର ତ ସମସ୍ତଙ୍କର ଅଛି, ହେଲା। ତ ୟା ଆଗରୁ ଆଉ ଗୋଟେ କଥା କହିଦଉଛି। ମାଇକେଲ ବୋଲି ଗୋଟେ ବୈଜ୍ଞାନିକଟେ ଥିଲା, ଜାଣିଲେ ଆଜ୍ଞା? ସିଏ କ'ଣ କରୁଥିଲା? ଆମେ ତ ମଶାରୀ ଘୋଡ଼ିକି ଶୋଉଛୁ ମଶା ଲାଗି। ସିଏ କ'ଣ କରୁଥିଲା ବେଟା? ମଶାରୀ, ବଡ଼ ବଡ଼ ମଶାରୀ ପକେଇକି ମଶା ଧରୁଥିଲା। ଲୋକ କହିଲେ, ଏଇଟା ସେ ପାଗଳଟା, ଏମିତି ମଶା ଧରିକି ବୋତଲରେ ରଖୁଥିଲା। ଗୋଟେ ମଶା ଧରିବ, ଗୋଟେ ମଶାରୀ ପକେଇବ। ଆମେ ତ ମଶା ଧରି ହବନି ନା ମଶା। ଲୋକ କହିଲେ ପାଗଳଟା, କିନ୍ତୁ ସେ ବୈଜ୍ଞାନିକ ମରିଗଲା ଆଜ୍ଞା। ଆଜି ଆମକୁ କୋଟି କୋଟି ଲୋକଙ୍କୁ ଜୀବଦାନ ଦେଇଛି। କରୋନାଠୁ ମହା ଭୟଙ୍କର ଥିଲା ଆଜ୍ଞା ମ୍ୟାଲେରିଆ ବେମାର, ଲୋକ ଏତେ ମରୁଥିଲେ। ସିଏ ଆଜି ମ୍ୟାଲେରିଆ ଟାବଲେଟ୍, ଇଞ୍ଜେକ୍ସନ ବାହାର କରି ଆମକୁ ଜୀବଦାନ ଦେଇଛି। ସେମିତି ଏଇ ଯେଉଁ ପ୍ରଣାଳୀଟା, ଏଟା ବି ଗୋଟେ ପାଗଳ, ଏଇଟା ବି ଆମେ ବୈଜ୍ଞାନିକ ପ୍ରୋସେସ୍ କରି ଶିଖିଛୁ। ଆପଣଙ୍କୁ ଏଟା କି ଜିନିଷ, କିନ୍ତୁ ଏତେ ପରଫେକ୍ଟ ହେଉଛି, ମୋତେ କେନ୍ଦ୍ରମନ୍ତ୍ରୀ ଆୱାର୍ଡ଼ ଦେଇଛନ୍ତି ଝାଡ଼ଖଣ୍ଡରେ, ଫଟୋ ଅଛି। ତ ଆପଣ ସେଇଥିପାଇଁ ମନ ଦେଇ ଦେଖନ୍ତୁ, ମନ ଦେଇ ଶୁଣନ୍ତୁ ଆଉ କରନ୍ତୁ ଏ ପ୍ରୟୋଗଟା। କଥା ହେଉଛି ଗୋବର ଆଉ କଞ୍ଚା ଲଙ୍କା ପ୍ରୋସେସ୍। ଗୋବର ଅଛି, ହେଲା। ଏ ଯେଉଁ ଲଙ୍କାଟା ଆପଣ ଛୋଟ ଲଙ୍କା ୟୁଜ୍ କରିବେନି, ଧାନ ଲଙ୍କା ବ୍ୟବହାର କରିବେନି, କାମ ଦେବନି। ଏ ବଡ଼ ଲଙ୍କାଟା, ଏ ଲଙ୍କାକୁ ଆମେ କେମିତି ପ୍ରୟୋଗ କରିବା, କେମିତି ପ୍ରୋସେସ୍ କରିବା, ଗୋବରରେ ପୋତିବା କେମିତି, କିଏ ଏମିତି ପୋତିବ, କିଏ ସେମିତି ପୋତିବ, ତା ପ୍ରୋସେସଟା ମୁଁ ବତେଇ ଦେଉଛି। ଆସ ମା, ଏ ଲଙ୍କାଟାକୁ ଏମିତି ପୋତିବେ, ତା ଦାବି ଦିଅ। ଅଧା ଭିତରେ ଅଧା ବାହାରେ ରହିବ।
ଅଧା ଭିତରେ ଅଧା।
ଏ ପୁରା ପୋତନି, ଟିକେ ଖାଲି ଦବ ଟିକେ, ବାସ୍ ବାସ୍, ଆଉ ଟିକେ ଏ ସେଇଟା ଭଲକି ଟିକେ କର। ତମେ ପୋତି ଦଉଛ ଖାଲି ଟିକେ। ହଁ, ବାସ୍, ନିଅ। ଖାଲି ଟିକେ ଦାବି ଦିଅ ଆଗ ପଛ।
Sama otan otam.
ହଁ। ବାସ୍ ବାସ୍, ହେଲା। ଶୁଣନ୍ତୁ, ଏଇଟା ଆପଣ ଦେଖା ଲାଗି ତଳେ କରାଗଲା। ଆପଣ ଯେଉଁ ନିଜ ଘରେ ୟୁଜ୍ କରିବେ, ବଡ଼ କରି କରିବେ, ଗୋଟେ ପିଠାରେ 8ରୁ 10ଟା ଲଙ୍କା ଲଗେଇବେ, ବୁଝିପାରିଲେ? ଆଉ ଏଇଟା ଘରର କେଉଁ ପୋଜିସନ୍ ଆମେ ରଖିବା? ଗୋଟେ ଉଠାନ୍ତୁ ମା। ଏଇଟା ଆପଣଙ୍କ ଘର।
ସିଟିଂ ରଖ।
ଗୋଟେ ଘର କରିକି ଦେଖେଇଲେ ଆପଣ ଜାଣିପାରିବେ ନା। ଘରର କୋଉ ପୋଜିସନ୍ ରଖିବା। ଆଣନ୍ତୁ, ଉଠାନ୍ତୁ, ଏ ଉପରେ ରଖନ୍ତୁ।
ଚେତାନ
ଏ ଉପରେ। ବାସ୍, ଆଉ ଗୋଟେ ଆଣ। ଏଇଠି ରଖନ୍ତୁ। ଆଉ ଗୋଟେ ସେ ଲାଷ୍ଟ, ଏଟା ଏଇଠି ରହିବା କଥା, ଚଳିବ, ଆପଣ ବୁଝିଲେ?
ହଁ।
ହେଲା। ଆଉ ଏଇ ସାଇଡରେ ରଖିବେ, ପୁଣି ଏଇଟା ଆପଣ ବାହାର ସାଇଡ ଏପଟେ ବି ରଖିବେ। ଆଉ ଭିତର ସାଇଡଟା ଦରକାର ନାହିଁ। ହେଲା। ହଁ, ହେଲା ମା, ହାତ ଧୋଇପାର ତମେ, ତମ କାମ ଆଉ ନାହିଁ। ତ ମୁଁ କହିବି ଆଜ୍ଞା ଏବେ।
ଗୋବର ଲଙ୍କା ପ୍ରୋସେସ୍ ହେଲା, ହାତୀ ଆଉ ଆସିବନି, ଜାଣିଲେ? ଆପଣମାନେ କହିବେ, ଭାବୁଥିବେ, ହାତୀ ଆସିଲା ମଚାଣ ପାଇଁ ରହୁଛୁ, ଟିଣ ବଜାଉଛୁ, ବାଣ ଫୁଟଉଛୁ, ଡିପାର୍ଟମେଣ୍ଟ ଆସି ଟର୍ଚ ମାରୁଛି, ଯାଉନି। ଇଏ ଗେନ୍ଧା ଆସିଲା, କହିଲା ଯେ ଗୋବର ଲଙ୍କାରେ ହାତୀ ଭାଗିଦବ। ଏଇଟା ମିଛ କଥା, ହଁ କି ନାହିଁ? ଶୁଣନ୍ତୁ, ସତ କି ନାହିଁ? ଭାବୁଥିବେ କି ନାହିଁ? କେବେ କରିନାହାନ୍ତି, ଜାଣିନାହାନ୍ତି। ହଁ, ସେଥିପାଇଁ ଭାବୁଥିବେ ଏଟା ମିଛ କଥା, ଆମେ ତ ବାଣ ଫୁଟଉଛୁ ଯାଉନି, ଏଟାରେ ପଳେଇବ ହାତୀ। ଶୁଣନ୍ତୁ, ଗୋଟେ କାମ କଥା କହୁଛି। ଆମେ ଯାଇକି ଏଇ ପାଖ ଜଙ୍ଗଲ ନାଳ ପାଖେ ଭୋଜି କରିବା, ଶିକାର ଭୋଜି କରିବା, ଖାସି ମାଂସ ରାନ୍ଧିବା, ସେଇଠି ଗାଁ ବାଲା ଭୋଜି କରିବା। ତ କୋଉ ଜନ୍ତୁଟା ପହିଲା ଯିବ ସେଇଠିକି?
କୁକୁର।
ଠିକ। କିଏ କହିଲା? ଯିଏ ବି କହିছে ଠିକ କହିଛି। ସେ ଆଜ୍ଞା ଦେଖିଥିଲେ କି ମାଂସ କିଣିଲା ଆଜି ଆଙ୍କ ଭୋଜି ହବ, ମୁଁ ଯିବି ଟିକେ ହାଡ଼ ମତେ ମିଳିବ, ଦେଖିଥିଲା କି? ଆଉ କେମିତି ଗଲା ମଉସା? ଠିକ ଠିକ କହିଲେ। ଗୋଟେ ଗୋଟେ ଗାଁରେ କହନ୍ତି ମାଛି ଆଜ୍ଞା ଯିବ, ପିମ୍ପୁଡ଼ି ଯିବ, ହଁ, ବିଲେଇ ଯିବ। ମାଂସ ରାନ୍ଧିଲେ ବିଲେଇ ଯାଏନି, ମାଛ କଲେ ବିଲେଇ ଯାଏ। ଆପଣଙ୍କ ଗାଁରେ ସବୁ ଉଚିତ ଭଲ ଜ୍ଞାନ ଅଛି ଆପଣଙ୍କର। କୁକୁର ବାସ୍ନାରେ ଗଲା। ଦୁନିଆରେ ଯେତେ ଜନ୍ତୁ ଅଛନ୍ତି ଆଜ୍ଞା, କୁକୁର ହେଲା, ବିଲେଇ ହେଲା, ସାପ ହେଲା, ହାତୀ ହେଲା, ଗାଈ ହେଲା, ଏମାନେ ସବୁ ବାସ୍ନା ଦ୍ୱାରା ଖାଦ୍ୟ ସଂଗ୍ରହ କରନ୍ତି। ମନେ ରଖନ୍ତୁ ଏଇଟା, ୟାରି ଉପରେ ମୁଁ କହୁଛି, ମନେ ରଖନ୍ତୁ ହେଲା। ବାସ୍ନା ଦ୍ୱାରା ଖାଦ୍ୟ ସଂଗ୍ରହ କରନ୍ତି। ଆଉ ଯେତେ ଚଢ଼େଇ ପକ୍ଷୀ ଅଛନ୍ତି, ଆଖି ଦ୍ୱାରା ଖାଦ୍ୟ ସଂଗ୍ରହ କରନ୍ତି। ଆକାଶ ଉଡ଼ୁଥିବେ, ଧାନ କୋଉଠି, ମାଛ କୋଉଠି, ସୋରିଷ କୋଉଠି, ସେମାନେ ଆଖି ଦ୍ୱାରା ଖାଦ୍ୟ ସଂଗ୍ରହ କରନ୍ତି। ହେଲା ତ? ଆମେ ଧରନ୍ତୁ ଦି ଭଉଣୀ କଥା ହଉଛନ୍ତି। ମା ଶୁଣନ୍ତୁ, ଆପଣଙ୍କ କାମ ଏଇଟା। ଆପଣ ଦି ଭଉଣୀ ଏଠି କଥା ହଉଛ, ଦି ପଡ଼ୋଶୀ କଥାବାର୍ତ୍ତା ହଉଛ, ଦୁଃଖ ସୁଖ। ତାପରେ କହୁଛି, ଏଇ ବୁଆ ଗୋ, ମୁଁ ତ ଡାଲି ତିଅଣ ବସେଇଥିଲି। ହଁ, ଘରକୁ ଗଲାବେଳକୁ ଘର ପାଖ କବାଟ ପହଞ୍ଚିଲାକୁ ଜାଣୁଛ ଡାଲି ପୋଡ଼ି ଯାଇଛି, ଗନ୍ଧ ପାଉଛ। କିନ୍ତୁ ଏଠି ଯୋଉ କଥା ହଉଛ ବାସ୍ନା ପାଉନୁ ତ ମନେ ପଡ଼ିବ ଡାଲି ତିଅଣ ବସେଇକି ଆସିଥିଲି, ହଁ କି ନାଇଁ? ତ ମଣିଷ କେତେ ବାଟରୁ ବାସ୍ନା ପାଉଛି? ମଣିଷ ମାତ୍ର 10 ମିଟରରୁ ପାଉଛି ବାସ୍ନା, ଘରକୁ ଗଲା ପରେ ଜାଣୁଛି, ଏତିକି ଘର ବାହାରେ ଜାଣିପାରୁନି। କୁକୁର ସେମିତି ଯୋଉ ଏତେ ବାଟ ପଳେଇଲା ଆଜ୍ଞା, କେତେ ବାଟ ସେ ବାସ୍ନା ପାଇଲା? ମନେ ରଖନ୍ତୁ, ଏଇଟା ବହୁତ କଥା। କୁକୁର 4 କିଲୋମିଟର ବାସ୍ନା ପାଏ, 4 କିଲୋମିଟରରୁ ହେଲା। ସେମିତି ହାତୀ ଯୋଉ ଧାନ ବାସ୍ନା, ମହୁଲି ବାସ୍ନା, ହାଣ୍ଡିଆ ବାସ୍ନା, ସିଏ 20 କିଲୋମିଟର ପାଏ। ଏଇଠୁ 20 କିଲୋମିଟର କୋଉ ଗାଁ ହବ ଆଜ୍ଞା? ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ। ହଁ? ହେଲା, ମୁଁ ଜାଣିନି। ତାଡ଼ଗା ଯୋଉ ଗାଁ, ସେତିକି ବାଟରୁ ସେ ବାସ୍ନା ପାଏ, କୋଉଠି ଧାନ ଅଛି, କୋଉଠି ମହୁଲି ଅଛି, କୋଉଠି କଣ ଅଛି। ଆପଣ ଦେଖିଥିବେ ହାତୀ ଯୋଉଠି କଣା କରେ ଘରେ, ସେଇ ଜାଗାରେ ହିଁ ଧାନ ଥାଏ, ବୁଝିଲେ? ଶୁଣନ୍ତୁ ମା ମାନେ, ତ କଥା ହଉଛି ରାମ ରାବଣ କଥା ଜାଣିଛ? ଜାଣିଛ କି ନାଇଁ? ଜାଣିଛ ନା? ରାମ କଣ କଲା? ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାମ ତୀର ମାରିଲା, ରାବଣ ଆଉ ଗୋଟେ ଗୋଟେ ମୁଣ୍ଡ ବାହାରିଲା। ପୁଣି ତୀର ମାରୁଛି, ଆଉ ଗୋଟେ ଗୋଟେ ମୁଣ୍ଡ ବାହାରୁଛି। ବିଭୀଷଣ ରାବଣର ଭାଇ, ୟା ସପୋର୍ଟ ହେଇଥିଲା ରାମର। ସିଏ କାନରେ କହିଲା ରାମର, ଏ ରାବଣର ଏଇ ନାହିରେ ମାର, ତା ଜୀବନ ସେଇଠି ମରିବ। କାହିଁକିନା ଏତେ ବଡ଼ ମାନେ ରାକ୍ଷସର ରାବଣର ତା ୱିକ୍ ପଏଣ୍ଟ ସେ ଜାଣିଥିଲା। ରାମ ଯେତେବେଳେ ସେ ନାହିକି ମାରିଲା, ରାବଣ ମଲା। ସେମିତି ଏତେ ବଡ଼ ହାତୀର ୱିକ୍ ପଏଣ୍ଟଟା ଆମେ ଜାଣିଛୁ ଆଜ୍ଞା। ଛୋଟ ଜିନିଷରେ ସେ କାବୁ ହେଇପାରୁଛି। ଆପଣ ଗାଁ ସାରା ଲୋକ, ମୁଁ ଚ୍ୟାଲେଞ୍ଜ ଦଉଛି, ଡିପାର୍ଟମେଣ୍ଟ ଚ୍ୟାଲେଞ୍ଜ ଦଉଛି, ହାତୀ ଆସୁ, ଭଗେଇ ପାରିବେନି, ମୁଁ ଛିଣ୍ଡା କପଡ଼ାରେ ଭଗେଇଦେବି। ମୁଁ ଯିବିନି, ସେ ପଳେଇଯିବ। ସେଇ ଗୁଣଟା ଆପଣ ଶିଖନ୍ତୁ। ତ କଥା ହେଉଛି, ହାତୀ 20 କିଲୋମିଟର ବାସ୍ନା ପାଏ। ଆପଣଙ୍କୁ ସରବତ ଦେବି, କୋଲ୍ଡ ଡ୍ରିଙ୍କସ୍ ଦେବି। ଭାଇ, ଟିକେ ଗୋଟେ ମିନିଟ୍ ରହିବେ? ସରବତ ଦେବି, କୋଲ୍ଡ ଡ୍ରିଙ୍କସ୍ ଦେବି, ନାକ ପାଖରେ ଆପଣ ବାସ୍ନା ପାଇପାରିବେ? ଆମେ ଯେତେବେଳେ ପିଉଛୁ ଲେମନ୍ କି ଏଟା ମ୍ୟାଙ୍ଗୋ ଫ୍ରୁଟି କ'ଣ ଜାଣୁଛୁ, ଖଟା ମିଠା ଟେଷ୍ଟ ଜାଣିଲା ପରେ, କିନ୍ତୁ ବାସ୍ନା ତ ପାଉନୁ। ପାଉଛୁ କି? ହାତୀ ପାଣି ବାସ୍ନା, ଯୋଉଟା ବାସ୍ନା ନାହିଁ ମଣିଷ ପାଇଁ, ପାଣି ବାସ୍ନା ଆଜ୍ଞା 10 କିଲୋମିଟର ପାଏ। 10 କିଲୋମିଟର କେତେ ବାଟ ହବ? ଏଇ ପାହାଡ଼ ଥିଲେ ଏତେ ବାଟ ସେ ପାଣି ବାସ୍ନା ପାଏ, ଜାଣିଲେ ତ? କଥା ହଉଛି ତାର ନାକ ସ୍ମେଲ ପାୱାର କେତେ ହାଇ। ତ ତାର ରାଗ ଜିନିଷ, ତାର ଏଲର୍ଜି ଜିନିଷ, ତା କମଜୋରି ପଏଣ୍ଟଟା ଯୋଉ ରାବଣ କଥା କହିଲି, ତା ୱିକ୍ ପଏଣ୍ଟ, କମଜୋରି ହେଉଛି ଲଙ୍କା ବାସ୍ନାଟା ହେଲା। ଏ ଯେଉଁ ପ୍ରୋସେସ୍ ହେଲା ଗୋବର ଲଙ୍କାଟା ଆଜ୍ଞା, ଗୋବର ଗ୍ୟାସ୍ ଆପଣ ଜାଣିଥିବେ, ହଉଥିଲା ଆଗରୁ, ଜାଣିଛନ୍ତି ଆପଣ? ଜାଣିଛନ୍ତି? ଆଚ୍ଛା, ଏ ଯେଉଁ ପ୍ରୋସେସ୍ କ'ଣ ହବ, 4-5 ଦିନ ପରେ ଏ ଲଙ୍କାଟା ଶୁଖିବ ଖରାରେ, ହଁ କି ନାହିଁ? ଲଙ୍କାଟା ଶୁଖିକି ସେ ଗୋଟେ ଗ୍ୟାସ୍ ବାହାରିବ, ବାଷ୍ପ ଗୋଟେ ବାହାରିବ ଲଙ୍କାର। ଗୋବରଟା ଖରାରେ ଶୁଖି ଗୋଟେ ଗ୍ୟାସ୍ ବାହାରିବ, ମିଥେନ୍ ଗ୍ୟାସ୍। ସେ ଯେଉଁ ଲଙ୍କା ଗ୍ୟାସ୍ଟା ବାହାରିଲା ଆଜ୍ଞା, ଖରାରେ ଗରମ ହେଇକି ଶୁଖି ଶୁଖି ଯିବ ନା। ଗୋବର ଗ୍ୟାସ୍ ବି ତା ପଛରେ ଦିଆହେଇଛି, ଗୋବର ଗ୍ୟାସ୍ଟା ବି ହେଲା। ଏଇ ଯେଉଁ ମିଥେନ୍ ଗ୍ୟାସ୍, ଲଙ୍କା ଗ୍ୟାସ୍ଟା କ'ଣ କରେ? ଠେଲିବ, ଗ୍ୟାସ୍ ବେଲୁନ ଭଳିଆ ଠେଲିବ। ଠେଲିଲା ପରେ ସିଏ କ'ଣ ହବ? ପବନରେ ମିଶିବ। ପବନରେ ମିଶିଗଲା ପରେ କ'ଣ ହବ? ଏପଟେ ଦେଖନ୍ତୁ, ହାତୀ 20 କିଲୋମିଟର ଖାଦ୍ୟ ବାସ୍ନା ପାଉଛି, ମାର୍କ କରନ୍ତୁ। ଆଉ 10 କିଲୋମିଟର ଯୋଉଟା ବାସ୍ନା ନାହିଁ, ପାଣି ବାସ୍ନା ପାଉଛି। କେତେ ପତଳା ଜିନିଷଟା। ଆଉ ତାର ଏଲର୍ଜି ରାଗ ଜିନିଷ ହେଉଛି ଲଙ୍କା ବାସ୍ନାଟା। ଇଏ ଯେତେବେଳେ ମିଶିଯିବ ପବନରେ, ସେ 3ରୁ 5 କିଲୋମିଟର ଯେତେବେଳେ ବାସ୍ନା ପାଇବ, ପଳେଇବ ସାଇଡ଼୍, ଆଉ ଗାଁକୁ ଆସିବନି। ବୁଝିପାରିଲେ ପ୍ରୋସେସଟା? ହଁ, ଶୁଣନ୍ତୁ, ଯେମିତି ଏ ପ୍ରୋସେସ୍ ହେଉଛି, ଆପଣଙ୍କୁ ଆପଣ ଘରୁ ପିଟିକି ବାହାର କରିବେ, ଆପଣ ମୋତେ ପିଟିବେ କି ନାହିଁ? ହଁ, ମୋ ଘରେ ମୁଁ ଅଛି, ତୁ କିଏ ବାହାର କଲା ବାଲା? କଥା ହେଉଛି, ହାତୀର ଘର ଜଙ୍ଗଲଟା, ଆମେ ତାକୁ ଖେଦୁଛୁ, ପିଟୁଛୁ, ସିଏ ଆମକୁ ମାରୁଛୁ, ଆମେ ତାକୁ ମାରୁଛୁ। ଏଇ ତ ହଉଛି ହାତୀ ମଣିଷ ଲଢ଼େଇଟା ନା। ତ ମୁଁ କ'ଣ କଲେ ଆପଣ ନିଜ ଘରୁ ବାହାରି ଯିବେ? ପିଟିବିନି, ମାରିବିନି, କିଛି କରିବିନି, ନିଜେ ବାହାରି ଯିବେ ଆପଣ, ତାପରେ ମୁଁ ଆପଣଙ୍କ ଘରେ ରହିବି। କହିପାରିବେ? କହିପାରିବେ?
ଲଙ୍କା ପୋଡ଼ିଦବ।
ନା ନା ନା, ଶୁଣନ୍ତୁ, ଆପଣଙ୍କ ଘରେ ଯଦି ବେଡ୍ ସ୍ମେଲ୍ ହୁଏ, ଖରାପ ଗନ୍ଧ ହୁଏ, ତ ମଲା କୁକୁର ଗନ୍ଧ ହେଲା କି ଗୋଟେ ବିଷ୍ଠା ଗନ୍ଧ ହେଲା, ଆପଣ ରହିପାରିବେ କି? ନିଜେ ବାହାରି ଯିବେ। ତ କୋଉଥିପାଇଁ ବାହାରିଲେ? ଫର୍ ସ୍ମେଲ୍ ପାୱାର। ଆପଣଙ୍କ ସ୍ମେଲ୍ ଦ୍ୱାରା ମୁଁ ଡ୍ରାଇଭ୍ କଲି। ମଉସା, ଟିକେ ରୁହନ୍ତୁ। ଏ ଯେଉଁ ହାତୀକୁ ଆମେ ଡ୍ରାଇଭ୍ କରୁଛୁ ସ୍ମେଲ୍ ପାୱାର ଦ୍ୱାରା, ତାକୁ ବାଣ ଇଏ କଲେ ସେ ଆହୁରି ରାଗିବ, ଆହୁରି ନଷ୍ଟ କରିବ। ସମ୍ବଲପୁରରେ ଆଜ୍ଞା ଅଛି, ସେ କହିବେ ଆଜ୍ଞା, ଯଦି ହାତୀ ଖାଇଛି, ନାଇଁ ଆଜ୍ଞା, ଲେଖିବୁନି, ଲେଖିଲେ ଆମକୁ ଜହ ଆମକୁ ବେଶୀ କ୍ଷତି ହେଉଛି। ସୁନ୍ଦରଗଡ଼ କହିବେ, ନାଇଁ, ମା ଲକ୍ଷ୍ମୀ ଖାଇଛି, ଆମେ କେବେ ଲେଖିବୁନି କି ପଇସା ନେବୁନି, ସେ ପଇସା କେବେ ନେବୁନି। ଏମିତି ଲୋକ ଅଛନ୍ତି। ହାତୀ ଘର ଭାଙ୍ଗିଦେଲେ ଲିପିବେ ଆଜ୍ଞା, ମୁଣ୍ଡିଆ ମାନଙ୍କ ଆମକୁ ପଇସା, ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ଏମିତି ଆଜି ବି ଦୁନିଆ ଲୋକ ଅଛନ୍ତି। ତାଙ୍କୁ ସମ୍ମାନ ଦେଲେ ସେ ଆମକୁ ସମ୍ମାନ ଦେବେନି। ଆଉ ଗୋଟେ କେସ୍ ହେଇଛି, ଏ ଚମ୍ପୁଆରେ ହେଇଛି, ସୁନ୍ଦରଗଡ଼ ହେଇଛି। ହାତୀ ଆସିଲା ରାତି 12ଟାରେ, କବାଟ ଠକ୍ ଠକ୍ କଲା ଆଜ୍ଞା। ରାତି 12ଟା ପରେ ଲୋକ ଖୋଲେ, କିଏ କୁଣିଆ ଆସିବ ବୋଲି ଟାଣି ଆଣିକି ମାରିଦେଲା। ଗୋଟେ ଟିଚର, ସ୍ୱାମୀ ସ୍ତ୍ରୀ ଶିକ୍ଷକ, ତାଙ୍କୁ ଟାଣି ଆଣିକି ମାରିଦେଲା। ଏଠି ମାରିଦେଲା 8 କିଲୋମିଟର ଆଉ ଗୋଟେ, ଏମିତି 9ଟା ଲୋକକୁ ମାରିଲା ଆଜ୍ଞା। ରେଞ୍ଜର କହିଲେ, ଏଟା ଆଜ୍ଞା ଭୂତ ମାରୁଛି। ଜାଣୁଛନ୍ତି ହାତୀ ପାଦ ଫାଦ ସବୁ ଦେଖୁନାହାନ୍ତି। ସୁନ୍ଦରଗଡ଼ ସେମିତି 9ଟା କାହିଁକି ସେ ମାରିଲା? ଏଇ ଯୋଉ ଶିକ୍ଷକ ଦୁଇ ଜଣଙ୍କୁ ମାରିଲା, ଏମାନଙ୍କୁ ହାତୀ ଗାଳି ଦେଇଥିଲେ ନା ହାତୀ ଖେଦିଲା ବେଳକୁ ଯାଇ କିଛି କହିଥିଲେ? ନା ନା ନା। ହାତୀ ହେଉଛି, ଆପଣ ଯାହା ବି କୁହନ୍ତୁ, ସିଏ ହାତୀ ଯାହା ବି ହେଇଯାଉ, ତା ପିଲା ଛୁଆ କି ଆପଣଙ୍କ ପିଲା ଛୁଆ, ତାଙ୍କ ସେମାନେ ବଦଳା ନେବେ। ଏଟା ଲେଖି ଦିଅନ୍ତୁ। ଆପଣ ଆଜି ଗାଳି ଦେଇଥାନ୍ତୁ, ଆପଣ ମରିଯାଆନ୍ତୁ, ଆପଣ ପିଲା ଛୁଆ ଉପରେ ତା ପିଲା ଛୁଆ ବଦଳା ନେବେ। ଏଟା ଲେଖା ଅଛି। ବଣରେ କ'ଣ ହେଲା, ସେ ରେଞ୍ଜର ଫରେଷ୍ଟର ଗଲେ, ହାତୀ ଆସିଛି। ସେ ଗୋଟେ ମଦ ପିଇ ଦେଇଛି ଲୋକଟା। କହିଲା, ଯଦି ଆଜି ଆମ ଗାଁରୁ ହାତୀ ନ ଯାଏ, ତାହେଲେ ମୁଁ ହାତୀକୁ ତୀର ମାରିଦେବି, ରେଞ୍ଜର ଫରେଷ୍ଟରକୁ ତୀର ମାରିଦେବି। ବହୁତ ଖରାପ ଖରାପ ଗାଳି ଦେଲା। ତା 2 ଦିନ ପରେ ଆଜ୍ଞା ହାତୀ ଆସିଲା, ସେ ଲୋକର ଘର ଭାଙ୍ଗିଦେଲା। ପରିବାର ଶୋଇଥିଲେ, କାହାକୁ କିଛି, ସେ ଲୋକ ଟାଣି ଆଣିକି ଗୋଡ଼େ ଦଳିଦେଲା। ଏଇ ଆର ବର୍ଷ କଥା। ତ ହାତୀର ଏତେ ସ୍ମେଲ୍ ପାୱାର, ଏତେ ସେ ମାନେ ବାସ୍ନା ପାୱାର, ସେ ଗୋଟେ ସ୍ମେଲ୍ ନେଇଯାଏ। ଆପଣ ଗାଳି ଦେଇଥିବେ, ସେ ଗୋଟେ ସ୍ମେଲ୍ ନେଇଯାଇଥିବ। ଆଜି ନହେଲେ 10 ବର୍ଷ ପରେ ବି ତା ପିଲା ଛୁଆ ଆପଣ ମାରିବ। ଆପଣ ନହେଲେ ଆପଣ ପିଲାକୁ ସେ ମାରିବେ। ଏଟା ଲେଖିକି ରଖନ୍ତୁ। ତ କଥା ହେଉଛି, ଇଏ ହେଲା ପ୍ରୋସେସ୍। ଆମେ ଯେ ଥରେ ଲଗେଇବା ଏଟା ମା, ଏଟା ହେଉଛି ଆପଣଙ୍କ 3 ମାସ କାମ କରିବ। ବର୍ଷା ଆସିବା ଆଗରୁ ଆମେ ଘରଟା ଛେଉଛୁ କି ନାହିଁ, ନା ବର୍ଷା ବେଳେ ଛେଉଛୁ? ନାଇଁ। କଥା ହେଉଛି, ବର୍ତ୍ତମାନ ଆର ମାସକୁ ହାତୀ ଆସିବା ଆରମ୍ଭ ହେଇଯିବ। ଦିଅ ପ୍ରସାଦ ସେତିକି ପଠେଇଲେ ଆପଣ ଯାଇକି ଆଗରୁ ସଚେତନ କରିଦିଅନ୍ତୁ, ଜାଣିଲେ? ଏଇଟା ବର୍ଷା ଛାଡ଼ିଲା ପରେ ଏ ପ୍ରୋସେସଟା କରିବେ। ଯଦି ଆମେ ଲଗେଇ ଦେଇଛୁ, ବର୍ଷା ହେଇଗଲା, ହାତୀ ଆସିଗଲା, କ'ଣ କରିବୁ? ଅସୁବିଧା କଥା। ତା ପାଇଁ ଆଉ ଗୋଟେ ଅଲ୍ଟରନେଟ୍ କଥା କାମଟେ ଅଛି, ଜାଣିଲେ? ବୁଝିପାରିଲେ? ଏ ଯେଉଁ ପ୍ରୋସେସ୍ ସ୍ମେଲ୍ ହବ, ହାତୀ 5 କିଲୋ ଜଙ୍ଗଲ ସାଇଡ଼କୁ ପଳେଇବ, ଜଙ୍ଗଲରେ ବି ରହିବନି ଆଜ୍ଞା। ଯଦି ବର୍ଷା ହେଇଗଲା, ଆଉ ଗୋଟେ ପ୍ରୋସେସ୍ ଅଛି, ବତେଇ ଦେଉଛି ମା ମାନଙ୍କୁ। ଆଚ୍ଛା, ଦୁକ୍ତା ପତ୍ର ଜାଣିଛନ୍ତି ଆପଣ? ଖଇନି ପତ୍ର ବହୁତ ପ୍ରକାର ଅଛି, ଆଉ ଗୋଟେ ଅଛି କୁଆଡ଼େ ରହିଲା। ଏ ଯେଉଁ ଖଇନି ପତ୍ର ଜାଣିଛନ୍ତି କି ନାହିଁ? ଦୁକ୍ତା ପତ୍ର ଆଉ ଲଙ୍କା, ଆକୁ କ'ଣ କରିବେ ଆଜ୍ଞା? ଆପଣ ଧଳା କଳା ବି ଅଛି, ହଁ କି ନାହିଁ? ଯେଉଁଟା ବି ଆଣନ୍ତୁ, ଏଟା ଦୁଇଟା ଯାଇକି ସମାନ ଭାଗ କରିବେ। ଏଟା ଯଦି 100 ଗ୍ରାମ ଆଣିଲେ, ସେ ଦୁକ୍ତା ପତ୍ର ବି 100 ଗ୍ରାମ ଆଣିବେ, ହେଲା। ଆମେ ଆଣିବୁ ଯେଉଁ ଦୋକାନରୁ, ଦେଖିବେ ଦୋକାନ ଟିକେ ନରମି ଥିବ, ନହେଲେ ସେ ପାଣି ପକେଇ ଦେଇଥାନ୍ତି ଓଜନ ହେବା ଲାଗି। ଆକୁ ଆଣିକି ଅଧଘଣ୍ଟା ଆପଣ ଖରାରେ ରଖିଦେବେ, ଟିକେ ଟାଣୁଆ ହେଇଯିବ। ତାପରେ ଶିଳରେ ଗୁଣ୍ଡ କରନ୍ତୁ, ହେମଦସ୍ତାରେ କି ପିସି ଦିଅନ୍ତୁ। ଦୁଇଟା ସମାନ କରିକି ମିଶେଇକି ପିସିବେ, ବୁଝିଲେ? ନହେଲେ ଅଲଗା ଅଲଗା ପିସିକି ବି ମିଶେଇ ଦେବେ ଗୁଣ୍ଡଟାକୁ। ଦେଖନ୍ତୁ, ଆପଣ ଘରେ କିଣିବାକୁ କିଛି ପଡ଼େ, ଛିଣ୍ଡା ଗାମୁଛା, ଛିଣ୍ଡା ଲୁଙ୍ଗି, ଛିଣ୍ଡା ଶାଢ଼ୀ ଥିବ, ଯେଉଁଟା ପିନ୍ଧି ହେଉନି, ଆମେ ଫିଙ୍ଗି ଦେଉଛୁ, ଛିଣ୍ଡିଗଲା ଶାଢ଼ୀଟା, ଗାମୁଛା ଛିଣ୍ଡିଗଲା, ସେଇ କପଡ଼ା ଉପରେ ଆଜ୍ଞା ଏତିକି ବଡ଼ କପଡ଼ା ନେବେ। ଏଟା ଗୋଟେ ଛିଣ୍ଡା ଗାମୁଛାଟା, ସୁତି ଜିନିଷ ୟୁଜ୍ କରିବେ, ପଲିଷ୍ଟର କାମ ଦେବନି ଆଜ୍ଞା, ହେଲା। ମା ମାନଙ୍କ ବହୁତ ଛିଣ୍ଡା ଶାଢ଼ୀ ଥିବ, କଲର୍ ସାଙ୍ଗେ ମତଲବ ନାହିଁ, ସୁତି ଜିନିଷ। ସୁତି ଜିନିଷ ଆମେ କାହିଁ ୟୁଜ୍ କରୁଛୁ? ଏଠି ଯେଉଁ କଣା ଅଛି ଆଜ୍ଞା, ପବନ ଗ୍ୟାସଟା ଯାଇ ଆସିପାରିବ, ବୁଝିପାରିଲେ ତ? ଏତିକି ବଡ଼ କପଡ଼ାଟେ ନେବେ, ହେଲା। ଏତିକି ବଡ଼ କପଡ଼ା ନେଇକି ଏ ଦେଖନ୍ତୁ, ଏଇ ଚାମଚ ସମସ୍ତଙ୍କର ଅଛି। ଦେଖନ୍ତୁ, ଗୋଟେ ଚାମଚ, ଏଟା 2 ଚାମଚ। ଏ ଯୋଉ ଦେଖୁଛନ୍ତି ଆଜ୍ଞା, ଏଟା କ'ଣ ପୁରା ପ୍ଲେନ୍ ହେଇଛି ଗୁଣ୍ଡଟା? ଦରଖଣ୍ଡିଆ ଅଛି, ହେଲା। ଆକୁ କ'ଣ କରିବେ? ଏମିତି ଗୋଟେ ସୂତାରେ ବାନ୍ଧିଦେବେ, ହେଲା। ବାନ୍ଧିଦେଲେ ସୂତାରେ ବାନ୍ଧିକି ଆକୁ ଘର କୋଉ ପୋଜିସନରେ ଲଗେଇବେ? ଏଇ ଯୋଉ ଆପଣ ଘର ଅଛି, ଏ ଯୋଉ ରୁହ ଅଛି, ୟା ତଳେ ବାନ୍ଧିବେ, ହେଲା। ଏଠି ବାନ୍ଧିଲେ 2 ହାତ ଛାଡ଼ିକି ଆଉ ଗୋଟେ ବାନ୍ଧିବେ, ପୁଣି 2 ହାତ ଛାଡ଼ିକି ଆଉ ଗୋଟେ ବାନ୍ଧିବେ, ପୁଣି ଏଇ ବାହାର ସାଇଡ୍ ବି ବାନ୍ଧିବେ, ହେଲା। ପଛଆଡ଼େ ନାହିଁ, ଏଇ ସାଇଡ୍ଟା, ବାହାର ସାଇଡ୍ଟା ଯୋଉଟା ଆପଣଙ୍କର ଘର ବାହାର ସାଇଡ୍ଟା, ଆଉ ଏ ସାମ୍ନାଟା ବାରଣ୍ଡାଟା, ଇଏ ଆଜ୍ଞା 4-5 ଦିନ ପରେ କାମ ଦେବ ଖରା ହେଲେ। କିନ୍ତୁ ଏଇଟା ଏବେ ବାନ୍ଧିବେ, ଏବେଠୁ କାମ କରିବ। ଇଏ 3 ମାସ କାମ କରିବ, ଇଏ 6 ମାସ କାମ କରିବ। ଏବେ ଯଦି ଆମେ ସବୁ ପ୍ରୋସେସ୍ କରିଦେବା ଘରେ ଘରେ, ଇଏ ତ ବର୍ଷା ଛାଡ଼ିଲା ପରେ ପ୍ରୋସେସ୍ କରିବା ନା। ଏଟା ଏବେ ବି ଯଦି ଆମେ ଗାଁ ଲୋକ ଆପଣ କହିକି, କିଛି ଖର୍ଚ୍ଚ ନାହିଁ, 20-30 ଟଙ୍କା ଖର୍ଚ୍ଚ, 5 ମାସ ଆରାମ ହେଲେ କ'ଣ ହବ? ଆଉ ଗାଁକୁ ହାତୀ ଆସିବନି କି ଘରକୁ ଆସିବନି। ମୁଁ ଆପଣ କିଛିଟା ଆକ୍ସିଡେଣ୍ଟ କଥା ବି କହିଲି, ହାତୀର କେମିତି ହେଉଛି, କ'ଣ ହେଉଛି। ସେ ହିସାବରେ ଯଦି ଆମେ ସମସ୍ତେ ଲଗେଇଦେବା ଆଜ୍ଞା, ଏଇ ଜଙ୍ଗଲରେ ବି ହାତୀ ରହିବନି। ଆଚ୍ଛା, ଆପଣ ଭାବୁଥିବେ ଏଟା ତ କାମ ଦେବ, ଏଟା ବି କାମ ଦେବ, ଦୁଇଟା କାହିଁ କରିବା? ହଁ କି ନାହିଁ? ଗୋଟେ କଲେ ହେଲା, କିନ୍ତୁ ଭୁଲ କଥା। ମୁଁ ଦୁଇଟା ଏଥିପାଇଁ କହୁଛି, ଏଟା ଯେଉଁ ଆମେ ଲଗେଇବା ଏ ବାରଣ୍ଡାରେ, ୟା ଗ୍ୟାସଟା ଆଜ୍ଞା ଏଇ ବାରଣ୍ଡାରେ ରହିଥିବ 6 ମାସ। ଏଟା ଯେଉଁ ଲଗେଇବା, ଏଇ ଯେଉଁ ତାର ମିଥେନ୍ ଗ୍ୟାସଟା ଅଛି, ଯେଉଁ ଠେଲିବ, ଏ 5 କିଲୋମିଟର ମାନେ ସେ ପାହାଡ଼ ଏରିଆ ପାର କରିଦେବ, ହାତୀ ଖେଦିଦେବ, ବୁଝିପାରିଲେ? ଏଟା ବି କାମ କରିବ, କିନ୍ତୁ ଏଟା ବେଶୀ ପ୍ରେସର କାମ କରିବ। ୟାର ପ୍ରେସର ନାହିଁ, ହାତୀ ଆସିବ ପାଖକୁ କିନ୍ତୁ ଗାଁକୁ ଆସିବନି। ହେଇଗଲା ମା ମାନେ, ଏଇଟା ଆପଣଙ୍କ ହେଲା ଘର କେମିତି ସମ୍ଭାଳିବେ, ଘରକୁ ଗାଁକୁ ହାତୀ ଆସିବନି। ଏବେ ଆସିଲା ଆପଣଙ୍କର ଜମି କ୍ଷେତ କେମିତି ସମ୍ଭାଳିବେ, ହଁ କି ନାହିଁ? ସମାନ ସେଇ 2 ଚାମଚ ଦେଇକି କପଡ଼ାରେ ବାନ୍ଧିଦେବେ, ହେଲା। ଷ୍ଟିଲ୍ ଏ ପ୍ଲାଷ୍ଟିକ ଗ୍ଲାସ୍ ଗୋଟେ ନେଇଯିବେ, ଏଠି କଣା କରିକି ସୂତା ବାନ୍ଧିକି ଏମିତି କରିଦେଲେ ହେଲା।
ଆପଣଙ୍କ ଜମି ଜଙ୍ଗଲ ପାଖରେ, ଜଙ୍ଗଲ ପାଖରେ ଜମି, ହଁ କି ନାହିଁ? କ'ଣ ହେଉଛି ନା, ସକାଳ ହେଲେ ହାତୀ ପଳଉଛି ଜଙ୍ଗଲକୁ, ସନ୍ଧ୍ୟା ହେଲେ ଆସୁଛି, ହଁ କି ନାହିଁ? ଆମେ ମଞ୍ଚା କରି ରହୁଛୁ, ଖେଦି ବି ପାରୁନୁ। ତ ଜଙ୍ଗଲରେ କେଉଁ ପୋଜିସନରେ ଲଗେଇବେ ଆପଣ? ଏଇଟା ଯେଉଁ ଲଗେଇବେ, ହେଲା, ଏଟା ଲଗେଇବେ, ମୁଁ ଟାଇମ୍ କହିଛି, ତାପରେ ବତେଇଦେବି। ଏଟା ଲଗେଇବେ ଆପଣ ସକାଳୁରୁ 7ଟାରୁ ଦିନ 1 ଭିତରେ। ସକାଳ 7ରୁ 1 ଭିତରେ ଲଗେଇବେ ଟାଇମ୍। ସନ୍ଧ୍ୟାବେଳେ ଲଗେଇଲେ କାମ ଦେବନି। 12ଟା, 1, 2ଟା ଯାଏ। କାହିଁକି ମୁଁ କହୁଛି, ଏ ଯୋଉ ଖରାଟା ପଡ଼ିବ ୟା ଉପରେ, ହାତୀ ଅଛି ଜଙ୍ଗଲ ଭିତରେ, ଏ ଯୋଉ ଖରା ପଡ଼ିବ, ୟା ଯୋଉ ସ୍ମେଲଟା ଫୋକସ୍ ହବ ସବୁଆଡ଼କୁ ଖରାରେ। ସିଏ ସନ୍ଧ୍ୟାବେଳେ ଯୋଉ ହାତୀ ଦେଖିବ ଆପଣ, ସେ କୁଆଡ଼େ କୁଆଡ଼େ ପଳେଇଛି, ଆଉ ଦେଖା ଦର୍ଶନ ପାଇବନି, ତା ଗୋବରଟେ ବି ପାଇବେନି। ସିଏ କ'ଣ କୋଉ ଦଳ ବି ଆସିବନି ଆପଣଙ୍କ ଗାଁକୁ। ଏ ଜଙ୍ଗଲରେ କୋଉ ପୋଜିସନ ଲଗେଇବେ ମୁଁ ଦେଖେଇ ଦଉଛି। ମୁଁ କହିଲେ ଏଇଟା ଜାଣିପାରିବେନି। ଦେଖନ୍ତୁ, ଏଇପଟେ ଆସନ୍ତୁ, ଟିକେ ଗଛରେ ଲଗେଇ ଆସନ୍ତୁ, କିଏ ଚାଷୀ ଭାଇ ଆସନ୍ତୁ। ଏଇଟା ମେନ୍ ଜିନିଷ, ଏଇଟା ଟିକେ ଭୁଲ ହେଲେ ଆପଣ
ᱦᱳᱭ, ᱢᱚᱴᱟ ᱢᱚᱴᱟ᱾
ବୁଝିପାରିଲେ? ହଁ, ଏତିକି ହାଇଟ୍ରେ ବାନ୍ଧିବେ। ଏଠି ଗୋଟେ ବାନ୍ଧିଲେ ହେଲା, ପୁଣି 10 15 ଫୁଟ ସେତିକି ବାଟରେ ବାନ୍ଧିବେ, ହେଲା। ପୁଣି ଆଉ ଗୋଟେ ଏମିତି ବି ଅଛି, ଲାଇନ୍ କରି ଏମିତି ବାନ୍ଧିବେ। କିନ୍ତୁ ବାନ୍ଧିବେ ଯୋଉ ଗଛ ଡାଳ ଅଛି, ସେ ଡାଳ ତଳେ ବାନ୍ଧିବେ। ଏଇ ଯେମିତି ଏଇ ଡାଳ ତଳେ ବାନ୍ଧିବେ, ହେଲା। ହେଲେ କ'ଣ ହବ ଆପଣ ଦେଖିବେ, ଯୋଉ ହାତୀ ଅଛି ସନ୍ଧ୍ୟାବେଳକୁ ଦେଖିବେ ପାର ହେଇଯାଇଥିବ, ନଥିବ। 10 ଫୁଟ 15 ଫୁଟ ଗୋଟେ ଗୋଟେ ବାନ୍ଧିବେ ଡାଳରେ, ହେଲା। ତ ଆପଣଙ୍କ କ୍ଷେତ ଟାଇମରେ ଆଉ ହାତୀ ଆସିବନି ବିଲକୁଲ। ମୁଁ କାହିଁକି କହିଲି ଆପଣଙ୍କୁ ଡାଳ ତଳେ ବାନ୍ଧିବା ଲାଗି, ଖାଲି ବାନ୍ଧିବା ପାଇଁ କାହିଁକି କହିଲିନି, କହି ବତେଇ ବି ଦେଉଛି ଆପଣଙ୍କୁ ତା କାରଣଟା। ଆମେ ଧର ଜଙ୍ଗଲ ଭିତରକୁ ଯିବା, ଦେଖିବା ଆପଣ ଗରମ ଲାଗୁଛି, ସାର୍ଟ ଫାର୍ଟ ଖୋଲିଦେବେ, ଟିକେ ଗରମ ଝାଳ ଝାଳ ହେଇଯିବ। ଜଙ୍ଗଲ ବାହାରକୁ ଆଇଲେ ପୁରା ଥଣ୍ଡା, ଟିକେ ଟିକେ ହାୱା ବାଜେ। ଜଙ୍ଗଲ ଭିତରେ କ'ଣ ହୁଏ ଆଜ୍ଞା, ଗଛ ପତ୍ର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରନ୍ତି, ସେଇଟା ଆମକୁ ଗରମ ଲାଗେ। ଏଇ ଯେଉଁ ଆମେ ବାନ୍ଧିଦେବା ଗଛ ତଳେ, ଇଏ ନିଶ୍ୱାସ ନେଉଛି, ଛାଡ଼ୁଛି, ନବା ଆଣିବା କରୁଛି। ଏଠି ଗୋଟେ ଗ୍ୟାସଟା ଯାଉଛି ଅଛି ୟା ତଳେ। ଏଟା କ'ଣ କରିବ, ଏଇ ଗ୍ୟାସଟାକୁ ଏମିତି ବାଇଣ୍ଡିଂ କରି ରଖିବ ତା ସାଙ୍ଗରେ, ଏପଟ ସେପଟ ଆଉ ହବନି। ଖୋଲାଟାରେ ବାନ୍ଧିଦେଲେ ଏପଟ ସେପଟ ହେଇଯିବ, ସେ ହାତୀ ପାଇବନି। ଏଟା ବାନ୍ଧିଦେବ, ୟା ଗ୍ୟାସଟା ସେଇ ଗ୍ୟାସ୍ ପୁରା ଏମିତି ବାଉଣ୍ଡ୍ରି ହେଇକି ରହିଯିବ। ଏଇ ଯୋଉ ୟା ଯୋଉ ଗ୍ୟାସ୍ ଯାଉଛି ଆସୁଛି, ହେଲା। ଆପଣ ଗୋଟେ ଗଛ ତଳକୁ ଯାଆନ୍ତୁ, ଗରମ ଲାଗିବ। ତ କଥା ହେଉଛି, ଏଇ ଯୋଉ ଗ୍ୟାସ୍ ରହିବ, ସେ ହାତୀ ଯେତେବେଳେ ପାଇବ, ସେ ଏରିଆ ଛାଡ଼ିକି ପଳେଇଯିବ, ଆଉ ରହିବନି ସନ୍ଧ୍ୟା ବେଳକୁ। ସେ ତ ସନ୍ଧ୍ୟାବେଳେ ମୁଭମେଣ୍ଟ କରିବ ନା, ଦିନ କରିବେନି। ସନ୍ଧ୍ୟା ହେଲା ମାତ୍ରେ ସେ ଭଁ କରି କରିକି ପଳେଇଯିବ। ସିଏ କ'ଣ ଆଉ କୌଣସି ଦଳ ବି ଆପଣ କ୍ଷେତକୁ ଆସିବେନି, ହେଲା। ଆପଣ ଯୋଉ ଖଳା ବାରି କରିବେ, ଯୋଉ ବାଡ଼ କରିବେ, ସେ ବାଡ଼ରୁ ଏଗୁଡ଼ା ଟାଙ୍ଗି ଦେଇଥିବେ, ହେଲା। ବହୁତ ଇଜି ଉପାୟ, ହେଲା। ବୁଝିପାରିଲ ବେଟା? ହଁ? ଆଚ୍ଛା, ଇଏ ତ ହେଇଗଲା ହାତୀର। ୟା ପରେ ରହିଲା ବାରହାର, ହଁ କି ନାଇଁ? ନାଇଁ, ଏଇଟା ଯୋଉ ପ୍ରୋସେସ ନ କହିଥାନ୍ତେ, ଆପଣ ଭୁଲ ଲଗେଇ ଦେଇଥାନ୍ତେ। ଏପଟ ସେପଟ କହିଲେ, ସାର୍ ଆସିଲେ କେମିତି କଲେ, କାହିଁକି କିଛି ହଉନି, ହଁ କି ନାଇଁ?
ମାନେ ଏଠି ଗୋଟେ ଲଗେଇଲା, ହେ ବାଉଁଶ ମୁଣ୍ଡ ପାଖରେ 10-15 ଫୁଟ ଯୋଉ ଗଛ ହଉ, ଡାଳ ତଳେ। ଯୋଉ ଭାଇମାନେ ଯାଇନଥିଲେ, ଯୋଉମାନେ ପାଖକୁ ଯାଇଥିଲେ, ପ୍ରୋସେସ ଶିଖିଲେ, ସେଇମାନେ ତାଙ୍କୁ ବତେଇଦେବେ ଗଛରେ କେମିତି ଟଙ୍ଗା ହୁଏ ସେଇଟା। ହେଲା, ସେଇଟା ଟାଙ୍ଗିଦେଲେ ଆଉ ହାତୀ ଆପଣଙ୍କୁ ଆସିବନି, ସନ୍ଧ୍ୟାବେଳେ ସେ ପଳେଇବ ଏରିଆରୁ। ନମ୍ବର 3, ଆପଣ ଯଦି ହାତୀ ଗୋବର ପାଇବେ ଆଜ୍ଞା, ହାତୀ ଗୋବର ଆଣିବେ, ବାଲ୍ଟିଏ ବୁଡ଼େଇ ଦେବେ, ତା ପାଣିରେ ଭିଜେଇ ଦେବେ, 10-15 ମିନିଟ୍ ରଖିବେ। ଭିଜେଇଲା ପରେ ଗୋଟେ ବାଲ୍ଟିଏ ଘାଣ୍ଟି ଦେବେ, ଘାଣ୍ଟି ଦେବେ, ଗୋଳିଗଲା, ପୁରା ମୋଟା ହେଇଯିବ। ପତଳା କରିବେନି, ମୋଟା ବହଳିଆ ହେଇଗଲା। ତାକୁ କ'ଣ କରିବେ? ଝାଡ଼ୁ ଦ୍ୱାରା ଝାଡ଼ୁ ବୁଡ଼େଇକି ଆପଣ କ୍ଷେତରେ ପୁରା ଛାଟିଦେବେ, ଧାନରେ, ଧାନ ଉପରେ ପୁରା ଛାଟିଦେବେ ଝାଡ଼ୁରେ। ତ ଲାଭଟା କ'ଣ ହବ? ଲାଭ ଏ ହବ ଆଜ୍ଞା, ହାତୀ ଖାଇବନି, ବାରହା ଖାଇବନି, ମାଙ୍କଡ଼ ଖାଇବନି, ଗାଈ ଖାଇବନି, ଛେଳି ଖାଇବନି। ସେଟା କେତେ ଦିନ ନା 7 ଦିନ ଥରେ କରିବାକୁ ପଡ଼ିବ, ବୁଝିଲେ? ଏଟା ଗୋଟେ ସହଜ ଉପାୟ। ଆଚ୍ଛା, ଆଉ ଗୋଟେ ହଉଛି ବାରହାର ଉପାୟଟା ଆପଣ ବତେଇ ଦଉଛି। ଦେଖନ୍ତୁ ଆଜ୍ଞା, ବିୟର ବୋତଲ ତ ପାଇବେ ଆଜିକାଲି। ଆକୁ କ୍ଷୀର ବୋତଲ କହୁଛନ୍ତି, କାହିଁକିନା ଗାଈ କ୍ଷୀରଟା ଆଜ୍ଞା କେହି ପିଉନାହାନ୍ତି। ଯାଚିଲେ ବି ଏ 300 ଟଙ୍କା ହେଲେ ବି ଲୋକ ଲାଇନ୍ ଲଗେଇକି ନେଉଛନ୍ତି। ଏଇଟା ପିଇଲେ ବି ବଳ ହଉଛି ନା ଆଜ୍ଞା, ଥରଥରି ହଉଛି। ଏଟା ପିଇଦେଲେ ପୁରା ବଳ ଆସୁଛି, ବାସ୍ ଲୋକ ଚାଲୁଛି। କ୍ଷୀରଟା ପିଇଲେ କିଛି କାମ ଦଉନି। ଆପଣ 10 ଟଙ୍କା ଗ୍ଲାସ୍ ରଖନ୍ତୁ, କ୍ଷୀର ବୋତଲ ଏ ଗ୍ଲାସ୍ 300 ଟଙ୍କାରେ ଏଇଟା ଥୁଅନ୍ତୁ, ଲୋକ ଏଇଟା ନେବେ ଆଜ୍ଞା। ତ ଇଏ ଆମ ଲାଗି କ୍ଷୀର ଏବେ ହେଲା ଅମୃତ। ସେ ଅମୃତ ବୋତଲ ଆଜ୍ଞା ସବୁଠି ଏବେ ପାଇବେ, ଖେଳ ପଡ଼ିଆ, ଜଙ୍ଗଲ ଝାଡ଼ି ସବୁଠି ନୁହଁ, ପାନ ଦୋକାନ ବି ପାଇବେ। ଛାଡ଼ନ୍ତୁ। ଆଚ୍ଛା, ମେନ୍ ହେଉଛି ଏଇ ଜିନିଷଟା ୟାର। ଏ ଦେଖନ୍ତୁ, ଲୁହା କଣ୍ଟା କରିବେନି, କାମ ଦେବନି। ମନେ ରଖନ୍ତୁ, ପ୍ରୋସେସ୍ କରିବେ ହେଲା। ମୁଁ କହିଛି ବା ଆପଣଙ୍କ ଯେଉଁ ଜିନିଷ ଆମେ ଫିଙ୍ଗି ଦେଉଛୁ, ସେଇ ଜିନିଷ ଉପରେ ଆମେ ମାନେ ପ୍ରୟୋଗ କରିକି ଇଏ କରୁଛୁ। ଆଚ୍ଛା, ଏଇଟା ହେଲା ମେନ୍ ଜିନିଷ, କେମିତି ବାନ୍ଧିବେ। ଗୋଟେ ରସି ବାନ୍ଧିବେ, ଏଇଟା ବାନ୍ଧିବେ, ଏଇଟା ମିଡିଲ୍ ବୋତଲ ମିଡିଲ୍ ପର୍ସନରେ ବାନ୍ଧିବେ ଏଇଟା, ଏଇ କଣ୍ଟାଟା। ଆଉ ସେ ରସିରେ ଏଇଟା ଯୋଉ ଏଇଟା ଗୋଟେ ବଡ଼ ପଟି କରିବେ, ମୋଟା ପଟିଟା, ବଡ଼ ପଟିଟା କରିବେ। ଆଉ ଗୋଟେ ରସିଟା ଏମିତି ବାନ୍ଧିବେ, ହେଲା। ଆକୁ କ'ଣ କରିବେ ଆଜ୍ଞା? ଆମେ ଦେଖିଛୁ ଆଜ୍ଞା, ମୁଁ ଆପଣ 5 ମିନିଟ୍ କହୁଛି ଏ କଥାଟା, କିନ୍ତୁ ଆମକୁ 4ରୁ 5 ବର୍ଷ ଲାଗିଛି ରିସର୍ଚ୍ଚରେ ହାତୀ ଉପରେ, ବାରହା ଉପରେ। ରାତି ବି ଆମେ ଉଜାଗର ରହିଛୁ ଆଜ୍ଞା, ମଚା କରିକି ରହିଛୁ। ବାରହା ଆସିଲେ ବମ୍ ବି ଫୁଟେଇଛୁ, ବହୁତ ପ୍ରକାର ପ୍ରୟୋଗ କରୁଛୁ। ଯୋଉଟା ସକ୍ସେସ୍ ସେଇଟା ସହଜ, ସେଇଟା ଆପଣଙ୍କ ଉପରେ ଆମେ ପ୍ରୟୋଗ କରି କହୁଛୁ। ଆକୁ କ'ଣ କରିବେ ଯେ ଆପଣ ଗୋଟେ କରିବେନି, 5 6ଟା କରିବେ। ଯୋଉ ଜଙ୍ଗଲ ପାଖେ ଯୋଉ ଗଛ ଅଛି, ଗଛରେ ବାନ୍ଧିଦେବେ। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ବାନ୍ଧିଦେଲେ। ଆଉ ତିନିଟା କ'ଣ କରିବେ? ଏମିତି ଲାଇନ୍ କରି ବାନ୍ଧିଦେବେ, ହେଲା। ଇଏ ଯେତେବେଳେ ପବନ ହବ, ବାଜିବ, କାଚ ସାଉଣ୍ଡଟା ବହୁତ ଆଫେକ୍ଟ ପକାଇବ ବାରହାକୁ। ବମ୍ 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 ଫୁଟେଇବ, ପଳେଇବ, ପୁଣି ଅଧଘଣ୍ଟାରେ ପୁଣି ଆସିବ। କିନ୍ତୁ ଏଇ ଯୋଉ ସାଉଣ୍ଡଟା ପାଇଲେ ସେ ଆସିବନି। ଏକରେ ପବନ ବାଜିବ, ହଁ କି ନାହିଁ? 2 ନମ୍ବର କ'ଣ କରିବେ? ଏଇ ଯୋଉ ତିନିଟା ବାନ୍ଧିଥିବେ ଏପଟେ, ସେ ଗୋଟେ ରସି ଆଣିଥିବେ, ଏଠି ଗୋଟେ ଖୁଣ୍ଟ ପୋତିବେ, ଏଠି ଗୋଟେ ଖୁଣ୍ଟ, ବାରହାର ହାଇଟ୍ରେ ରସି ଗୋଟେ ଏମିତି ବାନ୍ଧି ଦେଇଥିବେ କି ତାର ବାନ୍ଧି ଦେଇଥିବେ। ସେ ଯେତେ ଯିବ ତା ବଡି ବାଜିବ, ଇଆଡ଼େ ରସିଟା ଟାଣି ହେଇଯିବ, ବାଜିବ। ମୁଁ ଥିଲି ଆଜ୍ଞା ବାରିପଦାରେ, ଟ୍ରାଏଲ୍ କଲେ। ଆମେ ଯାଇକି ମଚାନ ମଞ୍ଚା ଜଗୁଥିଲେ। ସିଏ କ'ଣ କଲା, ମଞ୍ଚା ଉପରେ ରହିକି 5 6ଟା ବୋତଲ ନେଇକି, ତାର ନେଇକି ମଞ୍ଚାରେ ବସିଲା, ହଁ, ଟିଣି ଟିଣି କଲା, ପଳେଇଲା। ତ ଆମେ ଯଦି ସେମିତି କରିବା, ତା ବଡି ବାଜିଲେ ସାଉଣ୍ଡ ହବ, ସେ ପଳେଇଯିବ, ହେଲା। ଏଟା ବହୁତ ସହଜ ଜିନିଷ, ଆପଣ ଲଗେଇକି ଆରାମସେ ଘରେ ରହିପାରିବେ। ନମ୍ବର 1। ଆଉ ଗୋଟେ ହାତୀ ଗୋବର କହିଲି, ହଁ କି ନାହିଁ?
ତାପରେ ଦେଖନ୍ତୁ, ଏଇ ଯେଉଁ ଅବିର, ଏଇଟା ଲାଲ ରଙ୍ଗ କାମ କରିବ ଆଉ ଗୋଲାପୀ ରଙ୍ଗଟା କାମ କରିବ। ହେଲା, ଆପଣ ଯେଉଁ କ୍ଷେତ ଅଛି, ଏଇଠି କ୍ଷେତଟା ଆପଣ କ'ଣ କରିବେ, କ୍ଷେତରୁ 10 ଫୁଟ 15 ଫୁଟ ଛାଡ଼ିକି ଏମିତି ଗୋଟେ ଗାରଟେ ଟାଣିଦେବେ। ହେଲା, ଟାଣିଦେଲେ ବାରହା ଆସିବନି। କିନ୍ତୁ ଯଦି ବର୍ଷା ହେଇଯିବ, ଏଟାରେ ଧୋଇ ହେଇଯିବ, ପୁଣି ଆପଣ ଆଉ ଥରେ ୟୁଜ୍ କରିବେ। ହେଲା, ହଁ, ନା ବର୍ଷା ତ ଶୀତ ଦିନ ବର୍ଷା ନାହିଁ, ବାଇଚାନ୍ସ କଥା।
ବାଇଚାନ୍ସ ହବ।
ବାଇଚାନ୍ସ କଥା। ଏଟା ହେଲା ଆପଣ 3 ନମ୍ବର ହେଲା। ଆଉ ଉପାୟ ବତେଇ ଦଉଛି। ଏ ଦେଖନ୍ତୁ, ଏଟା ଛିଣ୍ଡା କପଡ଼ା, ସୁତି କପଡ଼ା ହେଲା। ଆକୁ କ'ଣ କରିବେ, ଏ ଖୁଣ୍ଟ ପୋତିବେ ଏତିକି ଯୋଉ ବାରହା ଯାଉଛି ବାଟରେ। ହେଲା, ସୁତି କପଡ଼ା ବାନ୍ଧିଦେବେ ଏମିତି। ହେଲା, ଏମିତି ବାନ୍ଧିଦେବେ, ବୁଝିଲେ? ଏତିକି ବାଟରେ ବାନ୍ଧିଦେବେ। ବାନ୍ଧି ଦେଇକି ଦିନ ବେଳେ ନାହିଁ, ସନ୍ଧ୍ୟାବେଳେ ୟୁଜ୍ କରିବେ। ଯାହାର କ୍ଷତି ହେଉଛି ଆଜ୍ଞା, ସେ କରିବ, ସେ ଲାଭବାନ ପାଇପାରିବ। ଆଉ ଯିଏ ମଜାକ ଲାଗୁଛି ସେ ମଜା ଭାବିବ, ହଁ କି ନାହିଁ? ବାନ୍ଧିଲା ପରେ କ'ଣ ହବ ଦେଖନ୍ତୁ, ଡକ୍ଟର ଫିନାଇଲ୍, ଧଳା ଫିନାଇଲ୍ କାମ କରିବନି। ଆପଣ ଯିବେ, କହିବେ ଡକ୍ଟର ଫିନାଇଲ୍ ଦିଅନ୍ତୁ। ଡକ୍ଟର ଫିନାଇଲ୍ ଏଟା 45 ଟଙ୍କା 50 ଟଙ୍କା ଭିତରେ ପଡ଼ୁଛି। ଆକୁ କ'ଣ କରିବେ, ସନ୍ଧ୍ୟାବେଳେ ଆଜ୍ଞା ତା ପାଣି ବୁଡ଼େଇ ଦେବେ, ଗୋଟେ ଗିନାରେ ପାଣି ବୁଡ଼େଇକି ଫିନାଇଲ୍ ବୁଡ଼େଇ ଦେବେ ଆଉ ସେ କପଡ଼ାକୁ ଭିଜେଇ ଦେବେ। କେତେବେଳେ? ସନ୍ଧ୍ୟାବେଳେ, ଖରା ଗଲା ପରେ। ହେଲା, ଭିଜେଇ ଦେଲା ପରେ ଦେଖିବେ ବାରହା ଆଉ ସେ ଏରିଆକୁ ଆସିବନି। ଏଟା ହେଲା। ଆଉ ଗୋଟେ ହେଲା, ଆପଣ ଜମି ମଝିରେ ଖୁଣ୍ଟ ପୋତି ଦେବେ, ଗୋଟେ ଗୋଟେ ଖୁଣ୍ଟ ପୋତିକି ଏ ଯେଉଁ ସୁତି କପଡ଼ା ଏମିତି ଗୁରେଇ ଦେବେ। ଜଷ୍ଟ ମାନେ ଏ ଦେଖନ୍ତୁ, ଖୁଣ୍ଟରେ ଏମିତି ସୁତି କପଡ଼ା ଗୁଳେଇ ଦେଲେ ହେଲା, ମଝିରେ ମଝିରେ ଏମିତି ଗୁରେଇ ଦେଇ କ'ଣ କରେ, ଏ ଯେଉଁ ଫିନାଇଲକୁ ପାଣି ଗୋଳେଇକି ଟିକେ ବଳିଆ କରିକି ସନ୍ଧ୍ୟାବେଳେ ତାକୁ ଢାଳି ଢାଳି ଦେବେ। ଏଠି ଢାଳିଲେ ସେଠି, ସେଠି ଢାଳି ଦେବେ, ତ ହେଲେ ବାରହା ଆଉ ଆସିବନି। ଏଟା କେତେ ଦିନ? ଏଟା 5 ଦିନ ପାଇଁ କାମ କରିବ, ପୁଣି 5 ଦିନ ପରେ ଆଉ ଥରେ ଢାଳିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ ଉପାୟ ହେଉଛି ମଣିଷର ଚୁଟି। ସେଲୁନ୍ ଦୋକାନରେ ପାଇବେ ମଣିଷ ଚୁଟି। ମଣିଷ ଚୁଟିରେ କ'ଣ ହୁଏ ଆଜ୍ଞା, ମଣିଷର ଗନ୍ଧ ଆସେ। ଯେଉଁମାନେ ବାଘ ଶିକାର କରି ଯାଆନ୍ତି, ଇଏ କରି ଯାଆନ୍ତି ବାଘ ଶିକାର, ଏଇଟା ପୁରା କେପ୍ ମାରି ଦିଅନ୍ତି ପ୍ଲାଷ୍ଟିକର, ଯେ ଚୁଟିରୁ ସ୍ମେଲ୍ ବାହାରିବନି। ପଶୁକୁ ମଣିଷର ଗନ୍ଧଟା ଚୁଟିରୁ ଆସେ ଆଜ୍ଞା, ଦେହରୁ ଆସେନି। ଏ ଚୁଟି ସେଲୁନ୍ ଆଣିବେ ଆପଣ, ଚୁଟି ଗୁରା ଗୋଟେ ଗୋଟେ ଖୁଣ୍ଟ ପୋତିକି ଏମିତି ଗୁଛା ଗୁଛା କରି ବାନ୍ଧିଦେବେ ଆଉ ଏମିତି ପକେଇଦେବେ। ହେଲେ କ'ଣ ହେବ, ରାତି ଯେତେବେଳେ ବାରହା ଆସିବ, ସେ ମଣିଷ ସ୍ମେଲ୍ ପାଇବ ଆଉ ସେ କ୍ଷେତକୁ ଆସିବନି, କହିବ ମଣିଷ ଅଛି କହିକି ପଳେଇଯିବ। କିନ୍ତୁ ସବୁଠୁ ଆପଣ ବିନା ଟେନସନ୍ ହେଉଛି ବୋତଲଟା ଲଗେଇ ଦେଇଥିବେ ଆପଣ, ଆପଣ ଘରେ ଶୋଇବେ। ହେଲା, ଆଉ ତାପରେ ଅଛି ଯେଉଁ ଆପଣ ଗନ୍ଧ କର୍ପୂର, ଯେଉଁ ଗୋଲ ଗୋଲ